ମୋ ସ୍ତ୍ରୀଙ୍କର ହାତ ବିନ୍ଧୁଥିଲା। ମୁଁ ଆସିଲି, ମେଡ଼ିକାଲରେ ଦେଖେଇଲି। ତାପରେ କହିଲେ ଆଉ ହାତ ଯେଉଁ ବିନ୍ଧା ହେଉଛି, କହିଲେ ଆଉ ବ୍ଲଡ଼ ଜମି ଯାଇଛି, ଆଉ ଅପରେସନ୍ କରିଦେଲେ ହାତ ଭଲ ହେଇଯିବ। ତାପରେ ଅପରେସନ୍ କଲେ, ଶିର
ଅପରେସନ କଲେ? ପ୍ରଥମେ କୋଉଠି ଅପରେସନ କଲେ?
CTVS।
CTVS operation. ତାପରେ କେତେ ଦିନ ରଖିଲେ ସେଠି?
ସେଠି ରଖିଲେ 4 ଦିନ। 4 ଦିନ ରଖିଲେ। ସେଠି ଯେମିତି ହାତ ପଚିବାକୁ ଷ୍ଟାର୍ଟ କଲା, ତାପରେ ସର୍ଜରୀ କି ଛାଡ଼ିଦେଲେ।
ସର୍ଜରୀ ଆଚ୍ଛା, ତାପରେ?
ସେଠୁ ଏଠି ରଖି ରଖି ତାପରେ ହାତ କାଟିଲେ। 2 ଦିନ ପୂର୍ବରୁ ହାତ
କାଟିଲେ। ତମକୁ ତ ପଚାରିଥିବେ, ତମେ ତ ଦସ୍ତଖତ ଦେଇଥାଅ, କ'ଣ ପାଇଁ ହାତ କାଟିଲେ?
ହାତ ଟୋଟାଲି ପଚି ଯାଇଥିଲା, ସେଥିପାଇଁ ହାତ କାଟିଲେ। କହିଲେ ହାତ କାଟିଲେ ଭଲ ହେଇଯିବ। ହାତ କାଟିଲା ପରେ ଗୋଟେ ଦିନ ପରେ ଡେଥ୍।
କେତେବେଳେ, ଆଜି କେତେବେଳେ ଡେଥ୍ ହେଲା?
ଆଜି 3ଟା ବେଳେ ଡେଥ୍ ହେଇଥିଲା।
ଡ୍ରେସିଂ କେତେବେଳେ ହେଇଥିଲା?
ଡ୍ରେସିଂ ହେଇଥିଲା 2ଟା ବେଳେ।
ଆଚ୍ଛା, ତମେ ତ ବର୍ତ୍ତମାନ କହୁଛ ଯେ ହାତ କଟିଗଲା, ତାଙ୍କ ଡେଥ୍ ହେଇଗଲା। ତମେ ଅଭିଯୋଗ କ'ଣ ଆଣୁଛ ପର୍ଟିକୁଲାର? କ'ଣ
ଅଭିଯୋଗ କରୁଛି ସେ ଡକ୍ଟରମାନଙ୍କ ସହିତ ଅବହେଳା ଯୋଗେ ମୋ ସ୍ତ୍ରୀ
କ'ଣ ଅବହେଳା କଲେ ଡାକ୍ତର?
ଠିକ୍ ସେ ଦେଖିଲେନି, ଟ୍ରିଟମେଣ୍ଟ କଲେନି। ସେଥିପାଇଁ ଗୋଟେ ପେସେଣ୍ଟ ଆକ୍ସିଡେଣ୍ଟ କେସ୍ ହେଲେ ବି, ହାଡ଼ ବି ଭାଙ୍ଗିକି ବାହାରି ଗଲେ ବି ହାତ କ'ଣ ଏମିତି କଟା ହେଇଯିବ, ଗୋଡ଼ କଟା ହେଇଯାଉଛି? ହାତ ବିନ୍ଧୁଥିଲା, ଅପରେସନ କଲେ, ଶିର କାଟିଦେଲେ, ତାପରେ ବ୍ୟାଣ୍ଡେଜ କରିଦେଲେ, ତାପରେ ହାତ ପଚିଗଲା। ତାପରେ ଏଠିକି ଆସିଲା ପରେ ହାତ କାଟିଦେଲେ, କହିଲେ ଭଲ ହେଇଯିବ। ହାତ କାଟିଲା ପରେ ବି ରୋଗୀ ମରିଗଲା। ଗୋଟେ ଦିନ ରହିଲା, ରୋଗୀ ମରିଗଲା। କ'ଣ ପାଇଁ ମଲା? ଟ୍ରିଟମେଣ୍ଟ କଲେନି ବୋଲି ଠିକ୍ ସେ, ସେଥିପାଇଁ ମରିଗଲା ରୋଗୀ।
ଡାକ୍ତରମାନେ ଦାୟୀ?
ଆଜ୍ଞା।
ଏବେ ବର୍ତ୍ତମାନ କ'ଣ ତମେ ଚାହୁଁଛ?
ମୋ ସ୍ତ୍ରୀ ତ ଫେରିବନି, ମୋ ପିଲା ଛୁଆଙ୍କ ପାଇଁ ହେଲା।
ଠିକ ଅଛି, ମା ଆସିଲ, ଭଉଣୀ ନାଁଟା ଟିକେ।
ମୋ ନାଁ ଜ୍ୟୋତିଲକ୍ଷ୍ମୀ ରେଡ୍ଡି।
କ'ଣ ହେଇଥିଲା ୟାଙ୍କର ଯେତେବେଳେ ଘଟଣା ଘଟିଲା, ତମେ କ'ଣ ଜାଣିଲ, କେମିତି ଅପରେସନ ହେଇଥିଲା?
ସାର୍, କିଛି ନାହିଁ, ତାର ହାତ ବିନ୍ଧା ହେଉଥିଲା। ତାପରେ ଏସସିବିରେ ଆସିକି ଆଡ଼ମିସନ୍ ହେଲେ। ସେ କହିଲେ ମେଜର ସର୍ଜରୀ କରିବୁ, ବ୍ଲଡ଼ ସର୍କୁଲେସନ୍ ହେଉନି। ଯଦି କରିଲେ ଯେତେବେଳେ, ତାପରେ କହିଲେ ସେଇଟା ମାନେ ବ୍ଲଡ଼ ସର୍କୁଲେସନ୍ ବ୍ଲକ୍ ହେଇଗଲା। ତାପରେ ହାତ ପାଚି ପାଚିକି ସଢ଼ି ସଢ଼ି ଗଲା। ତାପରେ ଏଇଠିକି ଟ୍ରାନ୍ସଫର କଲେ ସର୍ଜରୀକୁ। ସର୍ଜରୀ କରିକି 19 ଦିନ।
କୋଉଠି ସର୍ଜରୀ ହେଇଥିଲା?
CTBC। ତାପରେ ଏଇଠି ସର୍ଜରୀକୁ ପଠେଇଲେ। ତାପରେ 19 ଦିନ ପକେଇକି ରଖିଲେ, ଟ୍ରିଟମେଣ୍ଟ କଲେନି ଠିକ୍ରେ, ଆସିକି ପଚାରୁ ନଥିଲେ, ପେସେଣ୍ଟକୁ ଦେଖୁନଥିଲେ। ତାପରେ ଫ୍ରାଇଡ଼େ ଦିନ ସର୍ଜରୀ କରିଥିଲେ ଇଭିନିଂ ଟାଇମ୍। ସେ ବି ଜୋର କରିଲାଠୁ କଲେ। କରିଲା ପରେ ଯଦି ଗୋଟେ ଦିନ ବି ହେଇନି ସର୍ଜରୀ ହେଇକି, ସଡନଲି ଲୋକ କେମିତି? BP normal ଅଛି, ସୁଗର ନର୍ମାଲ, କିଛି ରୋଗ ନାହିଁ। ଆଟଲିଷ୍ଟ ରୋଗ ରହିଥାନ୍ତା, ମାସେ ମାସେ ବେଡ଼୍ ଉପରେ ପଡ଼ିଛି, ଚାଲିଯାଇଛି କହିଲେ ବି ଆମେ ଦୁଃଖ କରୁନା। 27 ବର୍ଷ ଝିଅର କ'ଣ ମରିବାର ଏଜ୍ ଥିଲା? ଏତେ ଅନ୍ୟାୟ କ'ଣ ପାଇଁ ଡକ୍ଟର କଲେ? ଆମେ ଡକ୍ଟରକୁ ଭଗବାନ ବୋଲି ଭାବୁଛୁ। ଯଦି ଭଗବାନ ହିଁ ଯଦି ଶୈତାନ ରୂପରେ ଯଦି ଏମିତି ଲୋକଙ୍କୁ ମାରିଦେବେ, ତାହେଲେ ଆମେ କାହା ଉପରେ ବିଶ୍ୱାସ?
କୋଉ ଡାକ୍ତରଙ୍କର ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲା?
ସାର୍, ସେଇଟା ତ ପ୍ରେସକ୍ରିପସନ୍ସରେ ନାଁରେ ଅଛି, ମୁଁ ସେଇଟା କହିପାରିବିନି। ସବୁ ଆମ ପାଖରେ ପ୍ରୁଫ୍ସ ଅଛି। ଆମେ ଅବିକା ଗୋଟେ ଚାହୁଁଛୁ, ଆମ ପେସେଣ୍ଟକୁ ଆମେ ଭଲ ଆଣିଥିଲୁ କେବଳ ଗୋଟେ ହାତ ପାଇଁ, ତାହେଲେ ଲୋକ ଜୀବନ ନାହିଁ ତାଙ୍କର, ସେ ଚାଲି ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି, ଆମକୁ ରିଜନ୍ ଦରକାର। ରିଜନ୍ ରହିଲେ ବି ଆମେ ଲୋକକୁ ଫେରି ପାରିବୁନୁ, କିନ୍ତୁ ପିଲାଙ୍କ ପାଇଁ ନ୍ୟାୟ ଦରକାର। ଛୋଟ ଛୋଟ ପିଲା, ତାର ମା ବାପା କିଏ ନାହାନ୍ତି, ସେ ବହୁତ ଦୁଃଖରେ ବଢ଼ିଛି, ତା ପିଲାର ଅବସ୍ଥା କ'ଣ?
ପୋଲିସ ଆସିଥିଲେ, କ'ଣ କହିଲେ? କ'ଣ
ପୋଲିସ ଆସି କହୁଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଇନକ୍ୱାରି କରିବୁ, ପୋଷ୍ଟମର୍ଟମ କରିବୁ, ଯାହା ରିପୋର୍ଟରେ ବାହାରିବ ଆମେ ନ୍ୟାୟ କରିବା ପାଇଁ ଚେଷ୍ଟା କରିବୁ।
ଆପଣ କ'ଣ ପୋଲିସ ଉପରେ ଆପଣଙ୍କର ଭରସା ଅଛି?
କାହା ଉପରେ ବି ଭରସା ନାହିଁ, କେବଳ ଗୋଟିଏ ଭରସା ଅଛି, ପିଲାଙ୍କୁ ଯେମିତି ନ୍ୟାୟ ହେବ। ସେଥିପାଇଁ ଆମେ ଯେତେ ଦୂର ବି ଯିବୁ, ଏଥିରୁ ଏଇଟା ଅଟକି ଯାଇନି। ଯଦି ଏବେକା ଆମକୁ କିଛି ନ୍ୟାୟ ନ ମିଳିବ, ତାପରେ ଷ୍ଟେପ୍ କ'ଣ ଆମେ ଦେଖିବୁ।
ଡାକ୍ତରମାନଙ୍କର ଅବହେଳାକୁ ଆପଣ ଜାଣୁଛନ୍ତି ଯେ ସେଇଟା ହେଇଯିବ, ସେଇଟା ଡାକ୍ତରଙ୍କ ଅବହେଳାଟା ପ୍ରମାଣ ହେବ ବୋଲି ଆପଣ ଭାବୁଛନ୍ତି?
ସବୁ ଦବିବ ବୋଲି, ଦବିଯିବ ବୋଲି ମୁଁ ଜାଣୁଛି, ସବୁ ପଲିଟିକ୍ସ ଚାଲିଛି, କିନ୍ତୁ ଆମେ ବି ଗରିବ ହେଲେ କ'ଣ, ନ୍ୟାୟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ବି ଆମେ ଯିବୁ। ଏଇଟା ଆରମ୍ଭ, ଶେଷ ପର୍ଯ୍ୟନ୍ତ ଆମେ ଯିବୁ। କିଛି ଡରିବାର ନାହିଁ, ନା ପୋଲିସ ନାହିଁ, ନା ମିଡ଼ିଆ ବାଲା ନାହିଁ, ନା ଡକ୍ଟରକୁ ନାହିଁ। କାହିଁକି କହିଲେ ଆମକୁ ନ୍ୟାୟ ଦରକାର, ନ୍ୟାୟ ପାଇଁ ଆମେ ନଳିବୁ।